ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବୃନ୍ଦ, ଗଣିତ ଅଧ୍ୟୟନ କ୍ଷେତ୍ରରେ ଭଗ୍ନ ସଂଖ୍ୟାର ଯୋଗ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ଭଗ୍ନ ସଂଖ୍ୟାର ଯୋଗ ଆମେ କିପରି ତାକୁ ସହଜରେ ସମାଧାନ କରିପାରିବା ବା ଅତି ସହଜରେ କଷିପାରିବା, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ତ ଆସ, ଆମେ ସେଇ ଭଗ୍ନ ସଂଖ୍ୟାର ଯୋଗ ଅତି ସହଜରେ ବୁଝିବା ଆଉ କଷିବା। ତ ପିଲାମାନେ, ଏଠାରେ ଦେଖ, ମନେକର ଇଏ ଗୋଟିଏ ଚକୁଳି ପିଠା। ଇଏ ଗୋଟିଏ କ'ଣ? ଚକୁଳି ପିଠା। ଏଇ ଚକୁଳି ପିଠାକୁ ଆମେ ଚାରି ଭାଗ କରିବା। କେତେ ଭାଗ କରିବା? ଆମେ ଚାରି ଭାଗ କଲେ, ଅର୍ଥାତ୍ ଏଇ ଗୋଟିଏ ଚକୁଳି ପିଠାରେ କେତୋଟି ଭାଗ ଅଛି ନା ଚାରୋଟି ଭାଗ ଅଛି। ତ ଏଇ ଚାରି ଭାଗରୁ ଗୋଟିଏ ଭାଗକୁ ଆମେ କ'ଣ କଲେ? ମନେକର ରାମକୁ ଆମେ ଦେଇଦେଲେ। କାହାକୁ ଦେଇଦେଲେ? ରାମକୁ ଦେଇଦେଲେ। ତ ରାମକୁ ଆମେ କେତେ ଦେଲେ? ଏକ ଚତୁର୍ଥାଂଶ। କେତେ ନା ଏକ ଚତୁର୍ଥାଂଶ। କାହାକୁ ଦେଲେ ନା ଆମେ ରାମକୁ ଦେଲେ ଏକ ଚତୁର୍ଥାଂଶ, ଅର୍ଥାତ୍ ଚାରି ଭାଗରୁ ଭାଗେ। ତମେ ଭଲ ଭାବରେ ବୁଝ। ତ ଇଏ ହେଉଛି କ'ଣ ନା ଚାରି ଭାଗରୁ ଭାଗେ। ସେଇଭଳି ଅର୍ଥାତ୍ ଦୁଇ ଭାଗ ଶ୍ୟାମକୁ ଦେଲେ। ଦୁଇ ଭାଗ କାହାକୁ ଦେଲେ? ଶ୍ୟାମକୁ ଦେଲେ। ତାମାନେ ଦୁଇ ଚତୁର୍ଥାଂଶ, ଦୁଇ ଚତୁର୍ଥାଂଶ କାହାକୁ ଦେଲେ ନା ଶ୍ୟାମକୁ ଦେଲେ। ତ ଏଠାରେ ପିଲାମାନେ ଲକ୍ଷ୍ୟ କର, ଏକ ଚତୁର୍ଥାଂଶ ରାମ ପାଇଲା, ଦୁଇ ଚତୁର୍ଥାଂଶ ଶ୍ୟାମ ପାଇଲା। ତ ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ଯୁକ୍ତ ଦୁଇ ଚତୁର୍ଥାଂଶ ସେ ସମାନ କେତେ? ତିନି ଚତୁର୍ଥାଂଶ। ତିନି ଚତୁର୍ଥାଂଶ। ଏଠି ଲକ୍ଷ୍ୟ କର ପିଲାମାନେ, ତ ରାମ ପାଇଲା ଏକ ଚତୁର୍ଥାଂଶ ଆଉ ଶ୍ୟାମ ପାଇଲା ଦୁଇ ଚତୁର୍ଥାଂଶ, ଅର୍ଥାତ୍ ଦୁଇ ଏକ ଚତୁର୍ଥାଂଶ। ଦୁଇ ଏକ ଚତୁର୍ଥାଂଶ ମାନେ ଇଏ ଏକ, ଇଏ ଏକ, ତାମାନେ ମିଶିକି ଦୁଇ ଏକ ଚତୁର୍ଥାଂଶ ବା ଦୁଇ ଚତୁର୍ଥାଂଶ। ଏକ ଚତୁର୍ଥାଂଶ ଯେ କେତେ ନା ଏକ ବିଭକ୍ତ ଚାରି। ସେଇଭଳି ଦୁଇ ଚତୁର୍ଥାଂଶ ଯେ କେତେ? ଦୁଇ ବିଭକ୍ତ ଚାରି। ତ ଆମେ ୟାକୁ ମିଶେଇବା, ମିଶେଇଲେ କେତେ ହେବ? ତ ଦେଖ, ଏଠି ହର ଚାରି ଅଛି, ଇଏ ଚାରି ଅଛି। ହର କ୍ଷେତ୍ରରେ କ'ଣ ହେବ? ଯେତେବେଳେ ଆମେ ସମହର, ଇଏ ସମାନ ହର ଅଛି, ତ ସମହରରେ ଆମେ ଦେଖିବା ଯେ ହର ଗୁଡ଼ିକ ସମାନ ଥିଲେ ସେଇଭଳି ଅଙ୍କଟେ ଗୋଟେ ଲେଖିବା। ଅର୍ଥାତ୍ ଏଠି ମଧ୍ୟ ସେଇ ଚାରି ହେବ। ତାପରେ ଲବ ଗୁଡ଼ିକୁ ଆମେ ମିଶେଇବା, ଏକ ଯୁକ୍ତ ଦୁଇ। ବୁଝିବାକୁ ଚେଷ୍ଟା କର ପିଲାମାନେ ଏବଂ ଲକ୍ଷ୍ୟ କର, ଏକ ଯୁକ୍ତ ଦୁଇ ସେ ସମାନ କେତେ ହେବ? ବର୍ତ୍ତମାନ ଦୁଇ ଏକକୁ ମିଶିଲେ କେତେ ହେବ? ତିନି। ଇଏ ଚାରିକୁ ଚାରି, ଅର୍ଥାତ୍ କେତେ ହେଲା? ତିନି ବିଭକ୍ତ ଚାରି। ଅର୍ଥାତ୍ ଆମେ ଏଇ ଯେଉଁ ପୁରା ଚକୁଳି ପିଠାର ଚାରି ଭାଗରୁ ତିନି ଭାଗ ଦେଲା ପରେ ଆଉ ଗୋଟେ ଭାଗ ବଞ୍ଚିଲା, ନୁହେଁ କି? ଏଠି ସେଇଭଳିଆ ତିନି ଭାଗ ଆମର ଯାଇଛି, ଏଇ ତିନି ବିଭକ୍ତ ଚାରି। କିଛି କିଛି ବୁଝିପାରିଲ ତ? ଏହିଭଳି ଆହୁରି ଗୋଟିଏ ଅଙ୍କ ଆମେ କଷିବା, ଯେଉଁଟାକି ଆହୁରି ସହଜ ଆମକୁ ଲାଗିବ। ତେବେ ଆସ, ଏଠାରେ ପିଲାମାନେ ଲକ୍ଷ୍ୟ କର, ଇଏ ଚିତ୍ର ଦେଖୁଛ ତ? ଇଏ ଚିତ୍ର ସବୁ ସମାନ ଚିତ୍ର, ଏକ ପ୍ରକାର ଚିତ୍ର।
ତ ଏଠି ଆମେ ଦେଖିବା, ଏଇ ଯେଉଁ ଚିତ୍ରରେ କେତୋଟି ଘର ଅଛି? 1, 2, 3, 4, 5, 6, 7, 8। ଇଏ ମଧ୍ୟ ଅଛି 1, 2, 3, 4, 5, 6, 7, 8। ଇଏ ମଧ୍ୟ ଅଛି 1, 2, 3, 4, 5, 6, 7, 8। ତ ଇଏ ଏକା ଚିତ୍ର। ତ ଆମେ ଦେଖିବା ବର୍ତ୍ତମାନ ଏଇ ଚିତ୍ରରେ ଆମେ ତିନୋଟି, ଇଏ ଗୋଟିଏ ଧର ଆୟତକ୍ଷେତ୍ର ଭଳି ଗୋଟିଏ ଘର ବା ଗୋଟିଏ ଚିତ୍ର। ତ ଏଇ ଚିତ୍ରରୁ ଆମେ 8 ଭାଗ କରିଛୁ ବା 8 ଅଂଶ ଆମେ କରିଛୁ। ତ ଏହି 8 ଅଂଶ ବା ଅଷ୍ଟାଂଶକୁ ଅର୍ଥାତ୍ ଆମେ 2 ଭାଗ ନେଇଯିବୁ ବା 2 ଭାଗ ନେଲୁ। ଏ 2 ଭାଗ ନେଲେ ଏହା ଭଗ୍ନାଂଶରେ କେତେ ହେବ ନା 2 ବିଭକ୍ତ 8 ବା 2 ଅଷ୍ଟାଂଶ ବା କେତେ? 2 ଅଷ୍ଟାଂଶ। ସେଇଭଳିଆ ଏ ଚିତ୍ରରେ ଆମେ ନେବୁ 4 ନେବୁ। କେତେ ନେବୁ? 4ଟି ଘର ନେବୁ ବା 3ଟି ଘର ନେବୁ ବା 5ଟି ଘର ନେବୁ। ତ ଆମେ 4ଟି ଘର ନେଲୁ। 4ଟି ଘର ନେଲେ ଚିତ୍ରର କେତେ ଅଂଶ ଆମେ ନେଲୁ? ତ 4 ବିଭକ୍ତ 8 ଅଂଶ ବା 4 ଅଷ୍ଟାଂଶ ବୋଲି ନେଲୁ, ନୁହେଁ କି? ସେଇଭଳି ତ ବର୍ତ୍ତମାନ ଆମେ ଦେଖିବା, ଇଏ 2 ବିଭକ୍ତ 8 ବା ଇଏ ଆଉ 4 ବିଭକ୍ତ 8, ୟାକୁ ମିଶାଇବା। ବୁଝିହେଲା? ୟାକୁ ମିଶାଇବା, କେତେ ହେବ ଦେଖିବା। 2 ବିଭକ୍ତ 8 ଯୁକ୍ତ 4 ବିଭକ୍ତ 8। ତ ଏଠାରେ ଦେଖ, ପ୍ରଥମେ ଆମେ ନେଲୁ କେତେ? 2 ଅଂଶ। ଏଠି ନେଲୁ 2 ଅଂଶ, ନୁହେଁ କି? ତାପରେ ନେଲୁ 4 ଅଂଶ। ସମୁଦାୟ କେତେ ଅଂଶ ଆମେ ନେଲୁ? ଅର୍ଥାତ୍ ଏଠି 8, ଯେହେତୁ ହରରେ ସମାନ ଅଛି ହର ଅଙ୍କ ଗୁଡ଼ିକ ବା ସଂଖ୍ୟା ଗୁଡ଼ିକ, ତ 8କୁ ହରରେ 8 ନେଲୁ। ସେଇଭଳି ଉପରେ 2 ଯୁକ୍ତ 4 ସେ ସମାନ କେତେ ହେବ? 4 2 6 ବିଭକ୍ତ 8। 6 ବିଭକ୍ତ କେତେ? 8। ଏଠି ଟୋଟାଲ ତାହେଲେ କେତେ ହେଲା ଦେଖ, 1, 2, 3, 4, 5, 6। ଅର୍ଥାତ୍ ଆମେ 6, ଏଠି 2ଟି ଘର ନେଇଛୁ, ଏଠି 4ଟି ଘର, ଅର୍ଥାତ୍ 4 2 6ଟି ଘର, 6 ବିଭକ୍ତ 8 ବା 6 ଅଷ୍ଟାଂଶ, 6 ଅଷ୍ଟାଂଶ ବା 8ଟି ଘରରୁ ଆମେ 6ଟି ଘର ନେଇଛୁ। ବୁଝି ହେଉଛି ତ ସହଜରେ? ତ ସେଇଭଳି ପିଲାମାନେ ଲକ୍ଷ୍ୟ କର, କେମିତି ଭଗ୍ନାଂଶର ଯୋଗକ୍ରିୟା ଆମେ ସହଜରେ ଆମେ କରିପାରୁଛୁ। ଦେଖ, ଏଠି 2 ବିଭକ୍ତ 8 ଯୁକ୍ତ 4 ବିଭକ୍ତ 8, ଅର୍ଥାତ୍ ଆମେ ସେଇ ଗୋଟିଏ ଘରକୁ ବା ଗୋଟିଏ ଚିତ୍ରକୁ ନେଲୁ ଏବଂ ସେ ଚିତ୍ରରେ ପ୍ରଥମେ 2ଟି ଘର ନେଲୁ, ଯେଉଁଟାକି 2 ବିଭକ୍ତ 8 ବା 8ଟି ଘରରୁ 2ଟି ବା 8 ଅଂଶରୁ 2 ଅଂଶକୁ ନେଇଛୁ। ହଁ, ସେଇଭଳିଆ 4 ବିଭକ୍ତ 8 ବା 8 ଅଂଶରୁ 4 ଅଂଶକୁ ନେଇଛୁ। ଟୋଟାଲ ହେଲା 6 ବିଭକ୍ତ 8, ଅର୍ଥାତ୍ 8 ଅଂଶରୁ 6 ଅଂଶ ନିଆହେଇଛି। ଚିତ୍ରରେ ମଧ୍ୟ ସେଇଭଳିଆ ଦେଖା ହୋଇଛି, ନୁହେଁ କି? ତ ଆଉ ଟିକେ ସହଜ ହେବା ପାଇଁ ପୁଣି ଆଉ ଗୋଟିଏ ଉଦାହରଣ ନେବା। ତେବେ ପିଲାମାନେ ଆସ, ପିଲାମାନେ ଏହି ଚିତ୍ରକୁ ଲକ୍ଷ୍ୟ କର। ଏ ଚିତ୍ରକୁ ଆମେ ସମାନ ସମାନ ଭାଗ କରିବା। ଚିତ୍ରକୁ ଆମେ ସମାନ ସମାନ ଭାଗ କରିବା, ବୁଝିହେଲା? ଆଉ ପ୍ରତ୍ୟେକ ଭାଗରୁ ବା ପ୍ରତ୍ୟେକ ଚିତ୍ରରୁ କିଛି ଅଂଶ ଆମେ କାଢ଼ିବା, ବୁଝିହେଲା? ଏବଂ ତାକୁ ଆମେ ଯୋଗ କରିବା ବା ମିଶାଣ କରିବା, ଭଗ୍ନ ସଂଖ୍ୟାର ଯୋଗ କ୍ରିୟା କରିବା। ତ ଦେଖ, ଏ ଚିତ୍ରରେ କେତୋଟି ଭାଗ ସବୁ ହେଇଛି? 1, 2, 3, 4, 5, 6, 7, 8, 8ଟି ଭାଗ ହେଇଛି। 8ଟି ଭାଗରୁ ଯଦି ଆମେ ଏଇ ଗୋଟିଏ ଭାଗକୁ ନେଲୁ, ତେବେ ଚିତ୍ରର ଆମେ କେତେ ଭାଗ ନେଲୁ ନା 1 ବିଭକ୍ତ 8 ଅଂଶ, 1 ବିଭକ୍ତ 8 ଅଂଶ। ସେଇଭଳି ଏଠି ଦୁଇଟି ଚିତ୍ରର ଦୁଇଟି ଭାଗ ନେଲୁ, ଅର୍ଥାତ୍ କେତେ ଅଂଶ ନେଲୁ? 2 ବିଭକ୍ତ 8 ଅଂଶ। ସେଇଭଳି ଏଠି ଯଦି ଆମେ ନେବୁ ତିନିଟି ଭାଗ, ନୁହେଁ କି? ତ ଚିତ୍ରର କେତେ ଭାଗ ନେବୁ? ତ 3 ବିଭକ୍ତ 8 ଅଂଶ। ତ ପ୍ରତ୍ୟେକ ଭାଗକୁ ଆମେ ମିଶାଇ ଦେବୁ ବର୍ତ୍ତମାନ, ନୁହେଁ କି? ତ ଏଇ ଦେଖ, ହର ଗୁଡ଼ିକର ଅଙ୍କ ସମାନ ଥିଲେ ସେଇ ଅଙ୍କରୁ ଆମେ ଗୋଟିଏ ଅଙ୍କ ଲେଖିବା, ହର ହେଲା। ଆଉ ଲବ ଗୁଡ଼ିକୁ ବା ଲବ ଗୁଡ଼ିକର ଅଙ୍କ ଗୁଡ଼ିକୁ ଆମେ ମିଶାଇବା। 1 ଯୁକ୍ତ 2 ଯୁକ୍ତ 3 ସେ ସମାନ କେତେ? 3 2 5, 1, 6 ବିଭକ୍ତ 8।
ଅର୍ଥାତ୍ ଏଠି ଏକ, ଏଠି ଦୁଇଟି, ଏଠି ତିନୋଟି, ତାମାନେ ଛଅଟି ନୁହେଁ କି? ତିନି, ଏ ତିନି, ଛଅ। ଚିତ୍ରରେ ଏଇଭଳିଆ ସବୁ ହେବ। କେତେ ସହଜ ତ! ଏଇ ଅଙ୍କ ଗୁଡ଼ିକୁ ପିଲାମାନେ ତୁମେ ଲକ୍ଷ୍ୟ କର, କେତେ ସହଜ ଆସୁଛି। ଚିତ୍ର ସହିତ ଇଏ ଅଙ୍କର ଆମର ସାମଞ୍ଜସ୍ୟ ରହୁଛି ଏବଂ ବୁଝିବାରେ ଅସୁବିଧା ହେଉନାହିଁ। ତ ଟିକେ ଖାଲି ମନ ଦେଇ ଦେଖିଲେ ଅତି ସହଜରେ ଅଙ୍କ ଗୁଡ଼ିକୁ ତୁମେ ବୁଝିପାରିବ, ନୁହେଁ କି? ତ ପିଲାମାନେ ଆସ, ନୂଆ ଯେଉଁମାନେ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ମୋର ପ୍ରତ୍ୟେକ ଭିଡ଼ିଓ ତୁମେ ଦେଖିପାରିବ। ତ ରହିଲି, ଧନ୍ୟବାଦ।